ଟମାଟୋ ଟିକେ କଞ୍ଚା ଅଛି, ଟମାଟୋକୁ ଟିକେ ହବକି ଛାଣି ନେବା 2 ମିନିଟ୍ ପାଇଁ। ଟମାଟୋ ହେଇଗଲା ପରେ ଏକୁ ଥଣ୍ଡା କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏମିତି ବନେଇବେ, ପାଣି ଆଡ଼୍ କରିକି ଗୋଟେ ବ୍ୟାଟର୍ ଯେମିତି ରେଡ଼ି କରନ୍ତି, ତ ସେଇ ଟାଇପ୍ର ରେଡ଼ି କରିନେଉଛି। ଆଉ ତ ଦେଖିପାରୁଥିବେ, ଏଇଟା ମୋର ରେଡ଼ି ହେଇଗଲା। ଏବେ ମୁଁ ଆକୁ ସାଇଡ଼୍ ରଖି ନେଉଛି। ତ ଏଇଟା ଏବେ ଥଣ୍ଡା ହେଇଗଲାଣି, ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଆଉ ଆସ।
10:30, ସାଢ଼େ ଜଲ୍ଦି ପଳେଇଥିଲା ତ। କହିଲା ତ ରାଜା କହିଲା, ଛାଡ଼ି ଦେଇକି ଯାଅ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Odia ଝିଅ ମାନବୀ ଗୁଣ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଷ୍ଟାର୍ଟ କରିନେଉଛି ମୋ କିଚେନ୍ରୁ ବ୍ଲଗ୍ ଟିକେ। ତ ଏବେ ଟାଇମ୍ ହେଇଗଲାଣି 10:30, ତ ବହୁତ ଲେଟ୍ ହେଇଗଲାଣି। ତ କାହିଁକିନା ଆଜି ସକାଳୁ ବହୁତ ସାରା କାମ ଥିଲା, ତ ତାକୁ କମ୍ପ୍ଲିଟ୍ କରିକି ଗାଧୋଇକି ଆସିଲା ବେଳକୁ ଲେଟ୍ ହେଇଯାଇଛି, ପୁଣି ଠାକୁର ପୂଜା। ତ ମୁଁ ଏବେ ଚାଲିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ବନେଇବାକୁ ମୁଁ ଚାହୁଁଛି ପୋଟଳ ଆଳୁ କଷା, ଯେଉଁଟାକି ଆପଣମାନଙ୍କୁ ସେୟାର କରିବି। ତା ସହିତ କଲରା ଚିପ୍ସ ଆଉ ପ୍ଲେନ୍ ଡାଲି ବନେଇବି ଆଉ ଭାତ। ଆଉ ତ ଆପଣମାନେ ଜାଣିଥିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିନେବେ, ଭୁଲିବେନି, ବିଲକୁଲ ଭୁଲିବେନି, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯେହେତୁ ଅଲରେଡ଼ି ଲେଟ୍ ହେଇଯାଇଛି, ଆଉ ଲେଟ୍ କଲେ ଲେଟ୍ ହେଇଯିବ। ତାପରେ ଗୁନୁ ମାମାକୁ ଭୋକ ହେବ, ସେ ବାରମ୍ବାର ମୋତେ ଆସିକି ହଇରାଣ କରିବ କି ମାମା ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ। ତ ସେଥିଲାଗି ମୁଁ କଲରାକୁ ତ କାଟିକି ରଖିନେଇଛି, ଏବେ ଏଇଠି ପୋଟଳକୁ କାଟୁଛି। ଆଉ ତ ହଜବେଣ୍ଡ ଏବେ ଡ୍ୟୁଟି ପଳେଇଛନ୍ତି, ଆଉ ଗୁନୁ ମାମା ଯାଇଛି କି ଓନର୍ ଆଣ୍ଟି ତାଙ୍କ ଘର ଟିକେ ଯାଇଛି କି କହିଲା ମାମା, ଆଉ ଯେହେତୁ ସ୍କୁଲ ଏବେ ଛୁଟି ହେଇଯାଇଛି, 15 ଦିନ ଖଣ୍ଡେ ହେଇଯିବଣି ଛୁଟି ହେଇଯାଇଛି, ତାକୁ ପ୍ରାୟ ଟାଇମ୍ ହିଁ ଘର ଭିତରେ ରହିଲେ ତାକୁ କମ୍ଫର୍ଟେବୁଲ୍ ଲାଗୁନି। ତ କହିଲା କି ମାମା, ମୁଁ ଯାଇକି ଟିକେ ଆଣ୍ଟି ଘରେ ବୁଲିକି ଆସେ। କହିଲି ଯା। ତ ସେ ଏବେ ଯାଇଛି ହେରି ଘର ଓନର୍ ଆଣ୍ଟିଙ୍କ ଘରକୁ। ତ ମୁଁ କହିଲି ତା ଭିତରେ ମୁଁ ରେଡ଼ି କରିନେବି, ଯାଉଛି ରୋଷେଇ ପାଇଁ ରେଡ଼ି କରିନେବି। ତାପରେ ଆସିଲା ପରେ ତା ସହିତ ଭଲ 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 କି ରୋଷେଇ କରିବି। ଆଉ ତ ଦେଖନ୍ତୁ, ତ ଏଠି ମୁଁ ପୋଟଳ ଟିକେ ଗୋଟେ କାଟି ନେଉଛି, ତାକୁ ମୁଁ ରେଡ଼ି କରିକି ରଖି ନେଉଛି। ତାପରେ ଆପଣମାନଙ୍କୁ କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। ଆଉ ଆସିଗଲା, ଖୋଲା ଅଛି ମାମା। ହଁ। ତ ଦେଖନ୍ତୁ, ଏଇଠିକି ଆସ, ଏଇଠିକି ଶୁଣୁ, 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 ଆଗ ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ। ତୋ ହାତରେ ବି ଲାଗିଛି, ହାତରେ ବି ଲାଗିଛି। କୁଆଡ଼େ ଯାଉଛୁ? ତୋ ମୁଣ୍ଡ କ'ଣ ହେ? ଏଇଟା କ'ଣ ଇଏ ଏମିତି? ହେଁ, କୁଆଡ଼େ ଯାଉଛୁ? ଯା, ବେଶୀ ପରେଶାନୀ କରିବୁନି ଆଣ୍ଟିକୁ, ହେଲା? ତ ସେ ଆସିକି ତାହା କ୍ଲିପ୍ ଗୁଡ଼ାକୁ ଦେଇ ଦେଇକି ପଳେଇଲାଣି। ତ ମୁଁ ଚାଲିଲି, ଫଟାଫଟ କାଟିଦେବି, ଆଉ ଲେଟ୍ କରିବିନି, ଫଟାଫଟ କାଟିଦିଏ। ତାପରେ ଆପଣମାନଙ୍କ ସହିତ ଯେତେବେଳେ ରେସିପିଟି ବନେଇବି ସେତେବେଳେ ହିଁ ସେୟାର କରିବି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପୋଟଳଟାକୁ ଛାଣିକି ରେଡ଼ି କରିନେଇଛି। ତାପରେ ଏଇଠି ପଟେ ପୋଟଳ ପାଇଁ ମସଲା ପାଇଁ ରେଡ଼ି କରିନେଇଛି। ଏଇଟା କଲରା ଚିପ୍ସ ପାଇଁ ଆକୁ ରେଡ଼ି କରିନେଇଛି। ହଁ ମାମା, ଆସିଗଲା? ହଁ, ଠିକ୍ ଅଛି। ତ ଏଇଟା
ଏତେ ବଢିଆ ସ୍ମେଲ କରୁଛି ତ ଆଜି ମାମା।
ସାଇଡ୍ ହେଇଯା, ସାଇଡ୍ ହେଇଯା। ଏଇଟା ଆଳୁଟାକୁ ଏଠି ଛାଣିଥିଲି, ଆଳୁଟା ବି ରେଡ଼ି ହେଲାଣି। ଏବେ ତାପରେ କଲରାଟାକୁ ଛାଣିବି।
ଏ କଣ ମାମା?
ଆଉ ଏଇଟା ଆଳୁ।
କଣ?
ଆଳୁ।
ଏତେ ବଢିଆ ସ୍ମେଲ କରୁଛି ତ।
ଆଳୁର କଣ ଭଲ ସ୍ମେଲ ଆସିବ ମୁଁ?
ବଢିଆ ସ୍ମେଲ।
ବଢିଆ ସ୍ମେଲ ଆସୁଛି ଆଳୁର।
ନାଇଁ, କୋଉଠି ତ କଣ?
କୋଉଠି ଆସୁଛି ମୁଁ ଜାଣିନି।
କହୁନୁ କୋଉଠି ସବୁ ଜିନିଷ ମୁଁ ଜାଣିନି, ଜାଣିଛି ଦେଖିଲା ବେଳେ ସବୁ ଜାଣିଛି।
ହଁ, ତ ଏଇଟାକୁ ଆଳୁଟାକୁ ଛାଣିନେଲି, ଆଉ ସେଇ ସେମ୍ ୱେରେ ଏବେ କଲରାଟାକୁ ଚିପ୍ସ ଛାଣି ନେଉଛି। ତା ଭିତରେ ଗୁନୁ ମାମା ଏଠି ଗାଧେଇକି ଆସିଯାଇଛି।
ତ ଗାଧେଇ ଦେଇଥିଲି, ତାକୁ କପଡ଼ା ଦେଇ ଦେଇକି ଆସିଥିଲି। ମୁଁ ତୁ ପିନ୍ଧିଦେ, ମୁଁ ଯାଉଛି। ଏପଟେ ବସେଇଥିଲି। ଆଉ ହଁ, ଆଉ ଡାଲି ବି ମୁଁ ତାକୁ ସିଝେଇ ଦେଇଛି, ଡାଲି ସିଝେଇକି ରହିଛି, ଖାଲି ତାକୁ ତଡ଼କା ଦେବି। ଆଉ ତାପଟେ କଡ଼େଇ ବି ଦେଖନ୍ତୁ ଗରମ କରିନେଇଛି। କଡ଼େଇ ଗରମ ହେଇଗଲାଣି। କଡ଼େଇ ଗରମ ହେଇଗଲାଣି, ମସଲାଟାକୁ ଟିକେ ହାଲକା ଫ୍ରାଏ କରିବି, ତାପରେ ବନେଇବି। ଆଉ ଚାଲ କଙ୍ଗି କର। ତ ଦେଖନ୍ତୁ।
ମାମା।
ହଁ।
ବିନା ଷ୍ଟାଣ୍ଡ ଗଲା।
चलो चलो चलो।
ମୁସଲିମ।
कंघी लेके आओ।
ମୁସଲିମ ଫାଟିଗଲା।
कंघी लेके आओ।
You are ମୁସଲିମ ଫାଟିଗଲା।
जाओ, जल्दी जल्दी लेके आओ। ତ ଚାଲିଲି, ଫଟାଫଟ ମସଲାଟାକୁ ଫ୍ରାଏ କରିନେଉଛି, ତାପରେ ତାକୁ ପୁଣି ଥଣ୍ଡା କରିବାକୁ ଛାଡ଼ିବି। ତାପରେ ଥଣ୍ଡା ହେଲା ପରେ ଯାଇକି ମସଲାଟାକୁ ରେଡ଼ି କରିନେବି। ଆଉ ତ ମୁଁ ମସଲାରେ, ହଁ ଫ୍ରେଣ୍ଡ, ରେଡ଼ି କରିନେଉଛି। ମୁଁ ମସଲାରେ ଏଇଠି ନେଇଛି ଜିରା ଆଉ ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର।
ଆଉ କଣ? ଆଉ କଣ?
ବାସ୍ ବାସ୍, ୱେଟ୍ କର, ୱେଟ୍ କର, ଯାଅ बैठो।
ମ୍ୟାଡାମ, ଆଉ କଣ ଦରକାର?
ତ ୱେଟ୍ କରେ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଥିଲା ସେ ଆସିଲା ପରେ ମୋତେ କିଛି ବି କରେଇଦେବନି, ଏମିତି ହଇରାଣ ସେ ମୋତେ କରେ ସବୁବେଳେ। ତ ଏଇଠି ମୁଁ ନେଇଛି ଟମାଟୋ ଆଉ କିଛି କିଛି ନୁହଁ, 2 ଚାମଚ ମୁଁ ନେଇଛି ବାଦାମ ଆଉ ପିଆଜ, ଅଦା, ରସୁଣ। ଆଉ ଏଇଠି ଆପଣ ଚାହିଁବେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଆଉ ମୁଁ ଶୁଖିଲା ଲଙ୍କା ଆଡ଼୍ କରିନି, କାହିଁକିନା ଟିକେ ତୀଖା ଆସିବ, ତୀଖା ଆସିଲେ ଗୁନୁ ମାମା ଖାଇପାରିବନି, ତ ସେଥିଲାଗି ମୁଁ ଆଡ଼୍ କରିନି। ଆପଣ ଚାହିଁଲେ ଯଦି ଆଡ଼୍ କରିବେ।
ଖାଇପାରିବନି ବୋଲି।
ହଁ, ତ ମୁଁ ଏବେ ଚାଲିଲି, ୟାକୁ ଟିକେ ଫ୍ରାଏ କରିବି, ତାପରେ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କଷିବି। ଆଉ ତ ଚାଲିଲା ତାର। ହଁ, ଗୋଟେ ବିଛୁଆତି ମୋର, ଏଇଟା ଗୋଟେ ବିଛୁଆତି ମୋର। କଣ ତୁ ପାଗଳ ହେଇଗଲୁ ନା କଣ? ମୁଁ ଅଳତା ଲଗେଇ। ହଁ, ଠିକ ଅଛି, ତୁ ବସେ, ଯା ବସେ, ମୁଁ ଯାଉଛି। ମୁଁ ରୋଷେଇଟା କମ୍ପ୍ଲିଟ୍ କରିଦିଏ, ଲେଟ୍ ହେଇଗଲାଣି, ବାପା ଆସିବେ ବି।
ବାପା ଆସିବାକୁ ଟାଇମ୍ ମ୍ୟାଡାମ ଦି।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଏଟାକୁ ମୁଁ ଫ୍ରାଏ କରିନେଉଛି ମସଲା ପାଇଁ। ଏଠି ତ ପିଆଜ ଟିକେ ହେଇ ଆସିଲାଣି, ହାଲକା ପିଙ୍କ କଲର୍ ଆସିଲାଣି। ହେଲେ ଟମାଟୋ ଯେହେତୁ ଏବେ ଆଡ଼୍ କରିଛି, ଟମାଟୋ ଟିକେ କଞ୍ଚା ଅଛି, ଟମାଟୋକୁ ଟିକେ ହେବାକୁ ଛାଡ଼ି ନେବା 2 ମିନିଟ୍ ପାଇଁ। ଏଇଟା ହେଇଗଲା ପରେ ଏକୁ ଥଣ୍ଡା କରିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି ବନେଇବେ ମସଲା ପିଆଜକୁ ଆଉ ଟମାଟୋକୁ, ବହୁତ ହିଁ ଟେଷ୍ଟ ଲାଗିଥାଏ ଖାଇବା ପାଇଁ, ଆଉ ଗ୍ରେଭି ତ ବହୁତ ହିଁ ବଢ଼ିଆ ଲାଗିଥାଏ ହେଇଥାଏ। ତ ଚାହିଁଲେ ଏଇଟାକୁ ହେବାକୁ ଛାଡ଼ି ନେଉଛି। ଆଉ ହଁ, ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଏବେ ଥଣ୍ଡା କରିବାକୁ ଛାଡ଼ି ନେଇଛି। ତାପରେ ଏଇଠି ମୁଁ ମସଲା ପାଇଁ ରେଡ଼ି କରିନେଉଛି। ତ ଦେଖନ୍ତୁ, ମସଲା ରେଡ଼ି, ମୁଁ ହଳଦୀ ପାଉଡ଼ର ଦେଇଦେଇଛି। ତାପରେ ଏଇଠି ଏଇଟା ହେଲା ଚିକେନ୍ ମସଲା, ଏଇଟା ଦେଇଦେଉଛି। ଯେତିକି ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ୟୁଜ୍ କରିବେ। ତାପରେ ଏଇଟା ହେଉଛି ଜିରା ପାଉଡ଼ର। ତାପରେ ଏଇଟା ହେଉଛି ଧନିଆ ପାଉଡ଼ର। ତାପରେ ଏଇଟା ହେଉଛି ହାଲକା ମୁଁ ନେଇଛି ଟିକେ ସବଜି ମସଲା, ଅପସନାଲ୍, ଆପଣ ଚାହିଁବେ ଯଦି ନେବେ, ନହେଲେ ସ୍କିପ୍ ବି କରିପାରିବେ, ଏମିତି କିଛି ନାହିଁ। ତାପରେ ଏଇଠି ନେଇଛି ମୁଁ ଗରମ ମସଲା। ଗରମ ମସଲା ପରେ ଏଇଠି ମୁଁ ନେଇଛି ତୀଖା ମିର୍ଚି ପାଉଡ଼ର। ଏଇଟା ବହୁତ ତୀଖା ଅଛି, ସେଥିଲାଗି ଅଳ୍ପ ଆଡ଼୍ କରୁଛି, ଯେହେତୁ ଗୁନୁ ମାମା ଖାଇବ। ଆଉ କାଶ୍ମୀର ଲଙ୍କା ଗୁଣ୍ଡ ୟୁଜ୍ କରିଥାନ୍ତି, ତ ନାହିଁ ମୋ ପାଖରେ, ସରିଯାଇଛି, ତ ସେଥିଲାଗି ତାକୁ ସ୍କିପ୍ କରିନେଉଛି। ତ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା ମସଲା। ଏବେ ମୁଁ ଆକୁ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କରିକି ଗୋଟେ ବ୍ୟାଟର ଯେମିତି ରେଡ଼ି କରନ୍ତି, ତ ସେଇ ଟାଇପ୍ର ରେଡ଼ି କରିନେଉଛି। ଆଉ ତ ଦେଖିପାରୁଥିବେ, ଏଇଟା ମୋର ରେଡ଼ି ହେଇଗଲା। ଏବେ ମୁଁ ଆକୁ ସାଇଡ଼୍ରେ ରଖିନେଉଛି। ତ ଏଇଟା ଏବେ ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି କଢ଼େଇ ଗରମ କରିନେଇଥିଲି। କଢ଼େଇ ଗରମ ହେଇଯିବା ପରେ ତେଲ ଦେଇଦେଇଛି। ଏବେ ତେଲ ଟିକେ ଗରମ ହେଇଗଲାଣି। ଏବେ ମୁଁ ଟିକେ ସୁନ୍ଦର କଲର୍ ଆସିବା ଲାଗି ଟିକେ ଚିନି ଆଡ଼୍ କରିନେଉଛି। ଆଉ ଚିନିକୁ ଟିକେ କଲର୍ ଆସିବା ପାଇଁ ଆମେ ଛାଣି ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଧୀରେ ଧୀରେ ଚିନିର କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଆଡ଼୍ କରିନେଉଛି ତେଜପତ୍ର, ଯେଉଁଟାକି ଅପସନାଲ୍, ଆପଣ ଚାହିଁବେ ତ ଆଡ଼୍ କରିବେ, ନା ତ ସ୍କିପ୍ କରିବେ। ଆଉ ତେଜପତ୍ର ଆପଣ ଜାଣିଥିବେ କିଛି ବି ୟୁଜ୍ ନଥାଏ, ତ ଖାଲି ତାର ଗୋଟେ ବାସ୍ନା ଆସିବା ଲାଗି ଆଡ଼୍ କରାଯାଏ। ତାପରେ ଆଡ଼୍ କରିନେଉଛି ଶୁଖିଲା ଲଙ୍କା। ଏଇଠି ଆଡ଼୍ କରିନେଉଛି ଜିରା। ଏବେ ଟିକେ ଜିରାକୁ ଫୁଟିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଜିରା ବି ଫୁଟିଗଲାଣି। ଏବେ ମୁଁ ଆଡ଼୍ କରିନେଉଛି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା। ଏବେ ମୁଁ ଆକୁ ପୁରା ଭଲ ଭାବରେ ମିଶାଇ ନେଉଛି। ମସଲା ଟିକେ ଗୋଟେ ମିନିଟ୍, ମୁଁ ଆକୁ ମସଲାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ି ନେଉଛି। ତା ଭିତରେ ମୁଁ ଏଇ ଗ୍ରାଇଣ୍ଡରଟାକୁ ଯାଇକି ଧୋଇକି ନେଇ ଆସୁଛି। ଆଉ ହଁ, ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗ୍ରାଇଣ୍ଡର କପ୍ଟା ଟିକେ ଧୋଇକି ଆସିବା ଭିତରେ ଏଠି ଟିକେ ପିଆଜର ଆଉ ଏହାର ମସଲା ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏବେ ମୁଁ ଆଡ଼୍ କରିନେଉଛି ରଖିଥିବା ପାଉଡ଼ର ମସଲାର ପେଷ୍ଟକୁ। ଆପଣ ଯଦି ଚାହିଁବେ, ଆକୁ ବି ଶୁଖା ପାଉଡ଼ର ବି ଦେଇପାରିବେ ଆଉ ଏମିତି ବି ବନେଇକି ଦେଇପାରିବେ। ତ ଦେଖନ୍ତୁ, ଦେଲା ପରେ ମୁଁ ଆକୁ ଭଲ ଭଲ ଭାବରେ ମିଶାଇ ନେଉଛି। ଆଉ ମିଶାଇକି ମୁଁ ଆକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କଷି ନେଉଛି, ଯେପର୍ଯ୍ୟନ୍ତ ୟାର କଲର୍ ଚେଞ୍ଜ ହେଇନି ଆଉ ତା ସହିତ ତେଲ ଲିକେଜ୍ ହେଇନି। ତ ସେ ପର୍ଯ୍ୟନ୍ତ ମୁଁ ଆକୁ ପୁରା ଭଲ ଭାବରେ ପାଣି ଟିକେ ଟିକେ ଦେଇ କଷି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ମସଲାକୁ ଏଇଠି ମୁଁ 10 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ମସଲାର କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ପୋଟଳ ଆଉ ଆଳୁକୁ ଆଡ଼୍ କରିନେଉଛି। ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ମୁଁ ଆକୁ ପୋଟଳ ଆଉ ମସଲାକୁ ଗୋଟେ ମିନିଟ୍ ପାଇଁ କଷି ନେଉଛି। ଆଉ ଆକୁ ମୁଁ କଭର୍ କରିକି କଷି ନେଉଛି। ଆଉ ବୁବୁ, କଭର୍ କରିକି ଗୋଟେ ମିନିଟ୍ ପାଇଁ କଷି ନେଉଛି। ତାପରେ ପାଣି ଆଡ଼୍ କରି ହାଲକା ଲେଖ, ଜଲ୍ଦି ଲେଖିଦିଅ, ଜଲ୍ଦି ଜଲ୍ଦି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଗୋଟେ ମିନିଟ୍ ହେଇଗଲାଣି, ଟିକେ ଚେକ୍ କରିନେବା। ତ ଦେଖନ୍ତୁ, ଏବେ ଟିକେ ଏଇଟା ପୋଟଳଟା ଟିକେ ସିଝି ଆସିଲାଣି। ଏବେ ମୁଁ ବେଶୀ ପାଣି ଦେଉନି, ତାପରେ ହାଲକା ଟିକେ ଗରମ ପାଣି ଆଡ଼୍ କରୁଛି, କାହିଁକିନା ଟିକେ ଭଲ ଭାବରେ ପୋଟଳଟା ମସଲା ସହିତ ଆବଜର୍ବ ହେବା ପାଇଁ, ମୁଁ ଭଲ ଭାବରେ ସିଝିବା ପାଇଁ। ତ ସେଥିଲାଗି ଯେହେତୁ ମୁଁ ବହୁତ କମ୍ ସମୟ କଷିଛି। ତ ଦେଖନ୍ତୁ, ଏଇଠି ଗରମ ପାଣି ୟୁଜ୍ କରୁଛି, ଥଣ୍ଡା ପାଣି ୟୁଜ୍ କରୁନି, କାହିଁକିନା ଥଣ୍ଡା ପାଣି ୟୁଜ୍ କଲେ ଟିକେ ପାଣିଚିଆ ଲାଗିଥାଏ ଖାଇବା ପାଇଁ। ତ ସେଥିଲାଗି। ହଁ ମାମା।
ତୁ ଖୁସି ହେଇକି ଦେଇଦେଲୁ ମତେ।
ହଁ, ତୁ ଜଲ୍ଦି ଜଲ୍ଦି ପାଠ ପଢ଼ି ଦେ, ମୁଁ ଖୁସି ହେଇଯିବି, ଜଲ୍ଦି ଜଲ୍ଦି। ତ ଦେଖନ୍ତୁ ଫ୍ରେଣ୍ଡ, ଆକୁ ମୁଁ ଏବେ ଫୁଟିବା ପାଇଁ ଆଉ 2ରୁ 3 ମିନିଟ୍ ଛାଡ଼ି ନେଉଛି କଭର୍ କରିକି। ତ ଚାଲନ୍ତୁ, 2 ମିନିଟ୍ ହେଲାଣି, ଟିକେ ଚେକ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ପୁରା ରେଡ଼ି ଆମର ପୋଟଳ ଆଳୁ କଷାଟି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ଆଉ ହଁ, ଲେଖ ଲେଖ। ହଁ, ଆସୁଛି ଆସୁଛି, ତମେ ଲେଖ ଧନ। ତ ଫାଇନାଲି ଫ୍ରେଣ୍ଡ, ରୋଷେଇ ସରିଲା। ରୋଷେଇ ସରିଲା ପରେ ଯାଇଥିଲି ରହ ଟିକେ।
ଲିପା।
ଯାଇଥିଲି ଛାତ ଉପରୁ କପଡ଼ା ଶୁଖେଇକି ଆସିବାକୁ। ବହୁତ ଜୋରେ ଆଜି ଖରା ହେଇଛି। ଛାତ ଉପରେ ଏତେ ସାରା କପଡ଼ା ଥିଲା, ତାକୁ ଶୁଖେଇକି ଆସିଲା ବେଳକୁ ପୁରା ଟାୟାର୍ଡ଼ ଲାଗୁଛି, ଲାଗୁଛି ଏମିତି ମୁଣ୍ଡ ଭିତରେ କ'ଣ ହେଇ ହେଇଯାଉଛି, ଏତେ ଥକା ଲାଗୁଛି। ତ ଫାଇନାଲି ତ କାମ ସରିଗଲା, ଏବେ ଟିକେ ରେଷ୍ଟ ନେବି।
ଲିପା ବୋଧ।
ହଁ ନଣନ୍ଦ।
ମୁଁ ନଣନ୍ଦ।
ତ ଗୁନୁ ମାମା ଏଇଠି ବସିକି ପାଠ ପଢ଼ୁଛି। ତ ସେ ପାଠ ପଢ଼ୁଛି, ମୁଁ କହିଲି ଯାଉଛି ମୁଁ ଟିକେ 15 ମିନିଟ୍ ରେଷ୍ଟ ନେଇଯିବି, ତାପରେ ଲଞ୍ଚ ପାଇଁ ରେଡ଼ି କରିବି। ଆଉ ସାଲାଡ଼ଟା ଖାଲି ବାସ୍ କାଟିବି ସାଲାଡ଼ ପାଇଁ।
ମାମା।
କାଟିକି ତାପରେ
ମର୍ଣ୍ଣିଂରେ ବ୍ରେକଫାଷ୍ଟ ହୁଏ।
ଏଇଟା ମର୍ଣ୍ଣିଂ ନୁହଁ, ଏଇଟା ଆଫ୍ଟରନୁନ୍ ହେଇଗଲାଣି।
କେତେ ମା?
ହଁ।
କେତେ ମା?
1:30 ହେଇଗଲାଣି ନା, ଆଫ୍ଟରନୁନ୍ ହେଇଗଲାଣି।
1:30 ମାନେ କଣ ଆଫ୍ଟରନୁନ୍? 1:40 ମାନେ ଆଫ୍ଟରନୁନ୍।
ହଉ, ତ ମୁଁ ଚାଲିଲି ଏବେ, ଟିକେ ରେଷ୍ଟ ନେଇଯିବି, ତାପରେ ଏଠୁ ସାଲାଡ଼ କାଟିବି, ତାପରେ ଲଞ୍ଚ ପାଇଁ ରେଡ଼ି କରିବି। ହଜବେଣ୍ଡ ଆସିଲା ବେଳକୁ ତ 2:30, 3ଟା ହେଇଯିବ। ତ ମୁଁ ଭାବିଲି ଚାଲ ଟିକେ ରେଷ୍ଟ ନେଇଯିବା। ତ ୟାକୁ ବି ଖୁଆଇବାକୁ ଅଛି। ଏଇଠି ଟିକେ ପିଡ଼ିଆସୋର ପିଇ ଦେଇଥିଲା ମଝିରେ, ତ ଖାଇବାକୁ ମଙ୍ଗୁନି। ତ ସାଲାଡ଼ ପାଇଁ ରେଡ଼ି କରିବି, ତାପରେ ଲଞ୍ଚ କରିବି। ଆଉ ତ ପୁରା ଥକା ଥକା ପୁରା ଲାଗୁଛି। ତ ଛାତ ଉପରୁ 2 ବକେଟ୍ ହେବ, ତାକୁ ଉଠେଇକି ନେଇକି ଯା, ତାକୁ ଶୁଖା, ଏତେ ଖରାରେ। କାଲିଠୁ ଭାବୁଛି କି ସକାଳୁ ଆଗ ସଫା କରିକି ଶୁଖେଇବି, ତାପରେ ଯାଇକି ଏକ୍ସଟ୍ରା ଯାହା କାମ କରିବି। ଆଉ ଲେଟ୍ ବେଶୀ କିଛି କରିବିନି।
I am Mr. Monkey.
Continue ତାର ବକ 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 ସବୁ କଣ୍ଟିନ୍ୟୁ ହେଲା ଏଇଟା।
Loka loka loka.
ଗୁନୁ ଖାଲି ମାଡ଼ ଦରକାର, ଗୁନୁ ଖାଲି ମାଡ଼ ଦରକାର।
ଟୋକା ଟୋକା।
ଯା ତ, କଣ ଲେଖିଛୁ ଦେଖି ଆଣିଲୁ, କଣ ଲେଖିଛୁ ନେଇକି ଆସ।
ଲାଷ୍ଟ ଲେଖିଛି।
ତୋର କେତେ ସମୟ ଲାଗିଲାଣି ତେବେ?
ମୁଁ ଲେଖିଲି ଦୋ।
ହଁ, ଜଲ୍ଦି ନେଇକି ଆ।
ନାଇଁ, ଧ ଧ ଧ।
ହଉ, ଜଲ୍ଦି ଲେଖିକି ନେଇକି ଆସ।
ଲେଖୁନ।
ତ ଗୋଟେ ପିଲା, ମୁଁ ତାକୁ ଅଧଘଣ୍ଟା ହେଲା ଦେଇକି ଆସି, ଅଧଘଣ୍ଟା ହେଲା ସେ ଅଠୁ ଧ ଯାଏଁ ଲେଖିଛି। ତ ଦେଖିପାରୁଥିବେ, ଏଇଟା ଛୁଆ ସଂସାରରେ କୋଉଠି ନଥିବେ ଏତେ ଠକ। ତ ଚାଲିଲି ଏପଟ ରୁମ୍କୁ, ଫୋନ୍ ଆସିଲାଣି। ତ କିଏ ଫୋନ୍ କରିଛି ଟିକେ ଦେଖିନି, ତାପରେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡ, ଖାଇବା ଲାଗି ଗୁନୁ ଏବେ ମ୍ୟାଟ୍ ଲଗାଉଛି। ଗୋଟେ ତ ଲଗେଇ ସାରିଲାଣି। ଏଇଟା କାହାର? ଦେଖନ୍ତୁ ତାର କାମ, ସେ ଯେଉଁଟାକି ସେ ମ୍ୟାଟ୍ ଲଗେଇବ। ତ ହସ ଏମିତି ସବୁ ଲଗାନ୍ତି ଧନ। ତ ହେଲା କି ତେଢ଼ା ମେଢ଼ା କରି ରଖିଦେଲା, କାଲି ମୋବାଇଲ ଦେଖିବ ବୋଲି। ତ ମୁଁ ଚାଲିଲି ଏବେ ଖାଇବାକୁ ବାଢ଼ି ଦିଏ। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଭାତ, ଏଇଟା ହେଉଛି ଡାଲି, ଏଇଟା ଆଳୁ ପୋଟଳ କଷା, ଏଇଟା ହେଉଛି କି କଲରା ଚିପ୍ସ, ଆଉ ଏଇଟା ହେଉଛି ମୋର ଟମାଟୋ ସେକା। ତାପରେ ଏଇଟା ହେଉଛି କି ସାଲାଡ଼, ଏଇଟା ହେଉଛି ମୋର ପଖାଳ ଭାତ। ତ ଚାଲିଲୁ ଆମେ ଏବେ ଖାଇନେବୁ। ହଜବେଣ୍ଡ ଯାଇଛନ୍ତି ଧୁଆ ଦେଇକି ଆସିବା ଭିତରେ। ତ ମୁଁ ଏଇଟା, ହଁ, ଏଇଟା ଗୋଟେ ହେଉଛି ଲଙ୍କା ଆଚାର, ଯେଉଁଟାକି ଏଇଟା ମାର୍କେଟରୁ କିଣା ହେଇକି ଆସିଛି। ତ ଏଇଟା ହଜବେଣ୍ଡଙ୍କର ହେଲା କି ଗରମ ଭାତ, ମୋର ଏଇଟା ହେଲା ପଖାଳ। ତ ଚାଲୁ, ଆଉ ଲେଟ୍ କରିବିନି, ଫଟାଫଟ ଖାଇଦେବା। ତାପରେ ଫଟାଫଟ ଖାଇଦେଇକି ତାପରେ ଦେଖା ହେବା। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ଇଭିନିଂ ହେଇଗଲାଣି, ହଜବେଣ୍ଡ ମୋମୋ ନେଇକି ଆସିଛନ୍ତି। ତ ଆମେ ଏବେ ଚାଲିଲୁ ମୋମୋ ଖାଇବା ପାଇଁ। ଆପଣମାନେ ଯଦି ଖାଇବାକୁ ଇଚ୍ଛା, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ।